ହାଇ ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୋ ପୁଅ ଆଉ ତା ବାପା ଦୁଇ ଜଣ ପାହାଡ଼ ଉପରକୁ ଗଲେ। ଦେଖନ୍ତୁ, ସେମାନେ ଯାଉଛନ୍ତି, ମୁଁ ତଳେ ବସିକି ଭିଡ଼ିଓ କରୁଥିଲି। ସେମାନେ ଯାଇ ପାହାଡ଼ ଉପରେ ପହଞ୍ଚିଲା ପରେ ମୁଁ କ'ଣ କରିଲି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଉ ସେମାନେ ଦେଖାଗଲେନି। ଯେମିତି ସେ ଦେଖାଗଲେନି, ମୋତେ ଇଏ ଲୋକଙ୍କ ଯିବା ଆସିବା ଦେଖି ମୋ ମନ ବି ଆଉ ଥୟ ଧରିଲାନି। ସେଥିପାଇଁ ମୁଁ ଭାବିଲି ମୁଁ ବି ଯାଉଛି ଚଢ଼ିବା ଆରମ୍ଭ କରିବି। ମୁଁ ଗଲି, ଚଢ଼ିକି ଗଲି। ଅଧା ବାଟ ଯାଇଛି, ମୋତେ କଲ୍ କଲେ, କହିଲେ ଉପରକୁ ଆସନା, ଆହୁରି ବହୁତ ପାହାଚ ଅଛି। ମୋତେ ସେ କେଉଁଠୁ ଦେଖିଦେଲେ, ଦେଖିକି ମନା କରିଲେ। ମୁଁ ସେଇ ଅଧା ବାଟରେ ବସିଲି। ତାପରେ ସେମାନେ ମୋତେ ଦେଖିକି ତଳକୁ ପଳେଇ ଆସିଲେ। ସେମାନେ ଠାକୁର ଦର୍ଶନ କରିଛନ୍ତି, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ପାହାଡ଼ ଉପରେ ଯେଉଁ ଆମର ରହୁଛନ୍ତି ବନଦେବୀ, ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ, କିନ୍ତୁ ପୁଅ ଆଣିଥିଲା ଫଟୋ ଭିଡ଼ିଓ, ତାକୁ ସବୁ। ଦେଖନ୍ତୁ, ସେ ଦୁଇ ଜଣ ଆସୁଛନ୍ତି। ଲୋକ ସବୁ ସିନା ଚଢ଼ୁଥାନ୍ତି, କିନ୍ତୁ କିଛି କିଛି ବାଟ ଚାଲିକି ବସି ଯାଉଥାନ୍ତି, କାହିଁକିନା ବହୁତ ଉଞ୍ଚା ଥିଲା, 352 ପାହାଚ। ନା ଆପଣମାନେ ଚିନ୍ତା କରନ୍ତୁ କେତେ ଉପରେ ଯାଇକି ରହୁଛନ୍ତି ବନଦେବୀ। କିନ୍ତୁ ଛୁଆଙ୍କୁ ମାନିବାକୁ ପଡ଼ିବ, ଛୁଆମାନେ ଆମର ଦୌଡ଼ିକି ପଳଉଥାନ୍ତି। ପୁଅ ଆସିଲା, କହିଲା ଚାଲୁନା, ଆମେ ତଳକୁ ପଳେଇବା।
ର ସେ ହଉନା ପଳେଇ ଆସିଲି ମୁଁ ନା ବୋଉ।
ତା ବାପା ଆସିଥିଲେ, ଉପରୁ ଆଣିଥିଲେ ଏନର୍ଜି ଡ୍ରିଙ୍କ ଦୁଇଟା। ମୋ ମା ପୁଣି ଦେଲେ, ଆମେ ବସିକି ଟିକେ ପିଇଲୁ, ପିଇ ସାରିଲୁ, ବଡ଼ିରେ ଏନର୍ଜି ଆସିଲା, ତାପରେ ତଳକୁ ଓହ୍ଲାଇଲୁ।
ସେ ମଞ୍ଚ।
ଚାଲ।
ଓହ୍ଲେଇବାକୁ କିଛି
ଓହ୍ଲେଇବାଟା କଷ୍ଟ ହବ, ଏବେ କଣ ହବ, ରାତିରେ ଜଣା ପଡିବ।
ଧନ, ଏପଟ ସାଇଡରେ, ଏପଟ ସାଇଡରେ ଚାଲ। ହଁ।
ସେଠି ଚଢ଼ିବାଟା ବହୁତ କଷ୍ଟ, କିନ୍ତୁ ଓହ୍ଲେଇଲା ବେଳକୁ ଏତେ କଷ୍ଟ ଲାଗିଲା ନାହିଁ। କିନ୍ତୁ ସେଠି ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗିଲା। ପୁରା ହାଲିଆ ହେଇଯିବ। ସେଠି ଚଢ଼ିଲା ବେଳକୁ ପୁରା ବଡି ପୁରା ହାଲିଆ ହେଇଯାଉଥିଲା। କିନ୍ତୁ ସେଠି ତଳକୁ ଆସିଲା ବେଳକୁ ଏତେ କଷ୍ଟ ଲାଗେନି।
ତାକୁ କୁହ ରହିବ ସେଇଠି ରହୁ।
କିନ୍ତୁ କ'ଣ କରିବା, ଅଧା ବାଟ ଯାଇକିନି ମୁଁ ଆଉ ଯାଇପାରିଲି ନାହିଁ, ପଳେଇ ଆସିଲି।
ନା, ଚାଲିଛି, ସେ ସେପଟ ସାଇଡରେ ଯାଉଛି।
ମୋ ପୁଅ କିନ୍ତୁ ଦୌଡ଼ି ଦୌଡ଼ିକା ଗଲା, ମୁଁ ତଳକୁ ବି ଦୌଡ଼ି ଦୌଡ଼ିକା ଆସିଲି।
ହେଇ ଦେଖୁନା, ତାର ଭାରି ଇଏ, ତୋ ଗୋଡରେ ଭାରି ବଳ ଅଛି।
କାମ କର, ପଳା ଆସ, ମାଙ୍କଡ଼ ତମକୁ।
ହ୍ୟାଲୋ, ମୁଁ ତମ ସାଙ୍ଗ।
ପୁଅ କହୁଛି ପାତି ମାଙ୍କଡ଼ ଅଛନ୍ତି, ମୋବାଇଲ ନେଇଯିବେ, ମୋବାଇଲ ଟିକେ ଲୁଚେଇକି ରଖ।
ଯୋଉ ମନ୍ଦିର ପାଖରେ ଯୋଉ ସେ ଯୋଉ ଉପମନ୍ଦିର ନା,
ଏତେ ସାରା ଲୋକ ଆସିଛନ୍ତି ନୂଆ ବର୍ଷ ପାଇଁ। ମହାବିନାୟକ ମନ୍ଦିରରେ ବହୁତ ଭିଡ଼। ଅଲଗା ଦିନରେ କମ୍ ଲୋକ ଥାଆନ୍ତି, କିନ୍ତୁ ଯେହେତୁ ନୂଆ ବର୍ଷ ଅଛି, ବହୁତ ସାରା ଲୋକ ଆସନ୍ତି। କିଏ ପିକନିକ୍ କରିବାକୁ ଆସିଛନ୍ତି, ଆଉ କିଏ ସବୁ ବୁଲିବାକୁ ଆସିଛି। କିନ୍ତୁ ଯିଏ ବି ଆସିଥାନ୍ତୁ ସେ ମନ୍ଦିରକୁ, ପାହାଡ଼ ନିଶ୍ଚିତ ଚଢ଼ିବେ।
ନାଇଁ, ଯିବା ପଳେଇବା।
ଦେଖନ୍ତୁ।
ଏଇଠିକି ଠିଆ
ଦେଖନ୍ତୁ, ମୁଁ ପଛରେ ଅଛି, କିନ୍ତୁ ମୋ ପୁଅ ଯାଇ କୋଉଠି
ସେ କୁଆଡ଼େ ଗଲା?
ଆଜ୍ଞା। ଯାହା ଧୀରେ ଧୀରେ ଆଗୁଛି।
ଇଏ 352, 1352, ଇଏ 352।
ଶୁଣୁଛି।
ମୋ ପୁଅ ତା ତଳେ ଆସିକି ରେଷ୍ଟ ନେଉଥାଏ, ମୁଁ ଆସ୍ତେ ଆସ୍ତେ ଆସୁଥିଲି। ଆଉ
ଏଇଠୁ ମତେ ଟେକେ। ଆଁ, ମତେ ଟେକି ପାରିବୁ? ମତେ ଟେକି ପାରିବୁ? ରହ। ମତେ ଓଜନ କହି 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 ମୁଁ ଏ କମଉଛି ଦେଖ।
ମୋବାଇଲ।
ମାଡ଼।
ଚାର୍ଜ।
ଚାଲିବୁ।
ପଛପଟୁ ଆସିଲେଣି। ଏ ତମେ ମମି କହିଲା ବନ୍ଦ ହେଇଯାଇଥିଲା, ଏବେ ଖୋଲିଲା 2ଟା ବେଳକୁ।
ବୁଲାବୁଲି କରିବା ପରେ ମହାବିନାୟକ ମନ୍ଦିର ପହଡ଼ ଖୋଲି ଯାଇଥିଲା। ଆମେ ଆସିକି ଠାକୁର ଭିଡ଼ ଭିଡ଼ିଓ ବନଉଥିଲି, କିନ୍ତୁ ମନେ କଲି ସେଠି ଜଣେ ନନା ଥିଲେ, ମନା କଲେ। ଅଳ୍ପ କିଛି ଭିଡ଼ିଓ
ତାହେଲେ ଏବେ ଆମେ ନବାକୁ ଯାଉଛୁ ଶିବଲିଙ୍ଗର ମହାଦେବଙ୍କ ମୂର୍ତ୍ତିଟା ଗୋଟେ।
ଆସିଲି। ପୁଅ ଶିବଙ୍କର ଗୋଟେ ମୂର୍ତ୍ତି ନେବ ବୋଲି କହିଥିଲି। ଚାଲିଲି ସେ ଦୋକାନ ପାଖକୁ। ମୋ ପୁଅ ତାର ଭାବିଛି ସେ ପଥରର ମୂର୍ତ୍ତି, ସେ ସେଠୁ କୋଉଟା ନବାକୁ ଚାହୁଁଥିଲା।
ଚାଲ।
ଯେମିତି ହାତ ମାରିକି ଦେଖିଲେ କି ହାଲକା ଲାଗୁଛି ପ୍ଲାଷ୍ଟିକର, ତାର
କୋଉଟା ନବୁ?
କୋଉଟା?
ନବ ସିଏ। ଚାଲ।
କୋଉଟା?
କୋଉଟା ନଉନୁ? ବଡଟେ ନେଇକି ଥୋଇବୁ ଆଉ କଣ।
ବର୍ତ୍ତନ ନେଇଯାଅ।
କେତେ ଟଙ୍କା?
200।
150 ଟଙ୍କା।
ପୁରା ପେପର ପୁରେଇ ଜରିରେ ପୁରେଇ
ଏଇଟା କଣ? ଏଇଟା ଫାଇବର।
ହୁଁ।
ଆଉ କଣ କି?
ପ୍ଲାଷ୍ଟିକ କଣ ମିଛ କହୁଛ? ନା। तो मेरे साथ हो चुका है प्रैंक।
କଣ ନବ? କଣ କହୁନା?
ପଥର ଥିଲା।
ପଥର
ମୁଁ ପଥର ଦେଖାଯାଉଥିଲା। मेरे साथ तो
ଫଟୋଟା ଉଠେଇକି ଆଣ।
ସେଇଥିରେ ଫଟୋ ଉଠେଇବନି।
ଉଠେଇନି ବା।
ତାପରେ ଆମେ ପଳେଇ ଆସିଲୁ। ବିଭିନ୍ନ ପ୍ରକାର ଠାକୁର ସବୁ ହଉଛନ୍ତି ବାହାରେ।
ହ୍ୟାଲୋ, ଆ କାଟ ଉଠଉନା।
କୋଉଠି?
କଣ ହେଇଗଲା? ଆଉ ଯାଇପାରିବ? ଗୋଟେ କାମ କରୁନୁ
ମୋ ବଡି ଆଉ କାମ କରୁନି।
କାଇଁ? ଚାଲ ଚାଲ ଚାଲ
ଚାଲମି ଚାଲ।
ଚାଲ।
ଚାଲ ଚାଲ।
ଆସିଯିବ ଚାଲ।
ତାପରେ ପେଡ଼ା
ବେଡ଼ା
ଖାଇବ?
କହିଥିଲା,
ମାମୁଁ
ହୁଁ।
ମୋ ପେଡ଼ା ପାଇଁ।
ମାମୁଁ ନେବି।
ଆଉ ଚାଲି ପାରୁନଥାଏ। ଆସ୍ତେ ଆସ୍ତେ ଆସୁଥାନ୍ତି। ସେମାନେ ପଳେଇ ଆସିଲେ। ସେଠି ପେଡ଼ା ଖାଇବେ।
ପେଡ଼ା ଖାଇବ? ପେଡ଼ା ଖାଓଗେ?
ଆଉ ଜଣ 10ଟା ନେ। ଆଉ ପଇସା ଆଉ 10ଟା ଦଉନୁ ତା ଦେହରେ ଆଉ 10ଟା। 5 ଟଙ୍କା କମ ହବନି। 10ଟା ଦେଲୁ ତ? 100 ଟଙ୍କା ଥିଲା, ଦେଇଦେଲି। 50 ଟଙ୍କା, 50 ଟଙ୍କା।
ଏଠି।
ସବୁ
ଏଠି ଦଉନୁ।
प्रसाद करके जाओ बेटे, भोले।
ଆଉ ଅଛି ନା?
आशीर्वाद
ଆସିଲା ପରେ ପୁଅ ତାର ଗୋଟେ ମନ୍ଦିର ଫଟୋ ଉଠେଇଲା।
प्रसाद करके जाओ।
ତାହେଲେ ଏବେ ଆମେ ଯାଉଛୁ ପ୍ରସାଦ ସେବା।
ଚାଲିଲୁ ଆମେ ପ୍ରସାଦ ଖାଇବା ପାଇଁ।
ଭିତରକୁ ଯାଉଛୁ ଖାଇବା ପାଇଁ। ସେଠି ହଉଛି କି ଉପରେ? कौन पता नहीं, पता नहीं किस रूप में नारायण आ जाए किसी। ତାହେଲେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲୁ। ଉପରେ ଯାଉଛି। ବାପା ତାଙ୍କ ଆଗରେ ପଳେଇ ସାରିଲେଣି।
ସେ ଯୋଗାଡ଼
ହଁ, ନା, ଚାଲ ଦେଖାଯିବ। ପ୍ରସାଦ ବେଶୀ ମିଳେ, ବେଶୀ ଭଲ। ଆଜି କୁହାଯିବ ପଦାକୁ ଯିବ କୋଉଥିରେ ବେଶୀ ଭଲ। ଆମେ ମାନେ କଣ କହିବୁ? ଚାଲ।
ମୋ ବାପା ମୋର ଟିକେଟ୍ କାଟିଲେ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇକି ପୁଣି ଗଲୁ ଆମେ ବୁଲିବା ପାଇଁ ଗୋଟେ ଜାଗାକୁ, ସେଇ ମହାବିନାୟକ ମନ୍ଦିର
ବାପା କାହାନ୍ତି?
ଚାରିପାଖ ଭିତରେ ଗୋଟେ ଥିଲା ପାର୍କ, ସେଠିକି ଯାଇଥିଲୁ।
ତମେ ଫୋନ ଉଠଉନା।
ସେ ଯାଇଥିଲୁ ନେକ୍ସଟ ପାର୍ଟ
ଆଉ କଣ ଖାଇବୁ?
ଏ ଭିଡ଼ିଓ ମୁଁ ଏତିକିରେ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ
ଆମେ ପ୍ରସାଦ ଖାଇକି ଆସିଛୁ।
କୁଆଡ଼େ ଆମେ।